ଖଦି ସେତେବେଳେ ବସ୍ତ୍ର ନଥିଲା, ଖଦି ଏକ ଅସ୍ତ୍ର ଭାବରେ କାମ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଯେଉଁ ପୁରୋଧା ମଧ୍ୟ ସାଜିଥିଲା। ଯେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଯାଏ, ଖଦି କେବଳ ଏକ ବସ୍ତ୍ର ନୁହଁ, ଏହା ହେଉଛି ଆମର ଏକ ବିଚାରଧାରା। କାରଣ ଖଦି ଆମର ଅତୀତ। ଦେଖନ୍ତୁ, ଆମର ଯେଉଁ ଖଦି ମେଳା 2025-26 ଗତ 23 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତା'ର ଉଦଯାପନୀ ଉତ୍ସବ ଥିଲା, ଦିବସ ଥିଲା। ତେଣୁ ଏଇ ଉଦଯାପନୀ ଦିବସରେ ଆଜି ସମସ୍ତ ଯେଉଁମାନେ ରହିଛନ୍ତି ଏଣ୍ଟରପ୍ରିନର, ସେମାନଙ୍କୁ ଭଲ କରିଛନ୍ତି, ବିଭିନ୍ନ ଷ୍ଟଲ୍ ପଡ଼ିଛି, ତାଙ୍କୁ ଆମେ ଆଜି ସମ୍ବୋଧିତ ମଧ୍ୟ କରିଥିଲୁ। ଯେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଯାଏ, ଖଦି କେବଳ ଏକ ବସ୍ତ୍ର ନୁହଁ, ଏହା ହେଉଛି ଆମର ଏକ ବିଚାରଧାରା। କାରଣ ଖଦି ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ। ତେଣୁ ଆର ଆହୁରି ବହୁଳ ପ୍ରଚାର ପ୍ରସାର କରିବା, ଖଦିକୁ ବହୁଳ ବ୍ୟବହାର କରିବା, ଏହି ଦିଗରେ ସରକାର ବର୍ତ୍ତମାନ କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇ ବର୍ଷ ଗୋଟେ 12 କୋଟି 50 ଲକ୍ଷ ଟଙ୍କାର ଗୋଟେ ବଡ଼ ବଜେଟ୍ କରାଯାଇଛି ଯେ ଖଦିର ପ୍ରଚାର ପ୍ରସାର କରିବା ପାଇଁ। ଏବଂ ଯେଉଁମାନେ ଅଛନ୍ତି, ଆର୍ଟିଜେନ୍ ଅଛନ୍ତି, ବୁଣାକାର ଅଛନ୍ତି, ଏଇ ବର୍ଷ ଆମେ 40 ଜଣ ବୁଣାକାରକୁ, ନା 42 ଜଣ, 42, 42, 42 ଜଣ ବୁଣାକାରକୁ 4 ଲକ୍ଷ ଟଙ୍କା କରି ଆମେ ସହାୟତା ମଧ୍ୟ ଦେଇଛୁ। ଆଗକୁ ଆହୁରି ସେମାନଙ୍କୁ ସହାୟତା ଦେବୁ। ଏବଂ ଯେଉଁ ଜାଗାରେ ଖଦି ଯେଉଁଟା ରୁଗ୍ଣ ହେଇଯାଇଛି, ସିକ୍ ହେଇଯାଇଛି, ସେମାନଙ୍କୁ କେମିତି ଉଠାଯିବ ଏବଂ ତାଙ୍କୁ ଯେଉଁଟା ଏଇଟା, କାହିଁକି ନା ଏଇଟା ମଧ୍ୟ ଅର୍ଥନୈତିକ ରୋଜଗାରର ଏକ ମୁଖ୍ୟ ସ୍ରୋତ ଏବଂ ଗ୍ରାମୀଣ କୁଟୀର ଶିଳ୍ପର ଆର ବହୁଳ ପ୍ରଚାର ପ୍ରସାର ଏବଂ ଆକୁ ଆମେ ଆଗକୁ ନେବା ପାଇଁ ସରକାର ବର୍ତ୍ତମାନ କାମ କରୁଛନ୍ତି। ବିଶେଷ କରି ଯେଉଁ କଥା ମୁଁ କହୁଥିଲି, ଆମର ଅସ୍ମିତା ସହିତ ଜଡ଼ିତ, ଯେଉଁଟାକି ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଡାକରାରେ ଯେଉଁ ବର୍ତ୍ତମାନ ଖଦିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଖଦି ସେତେବେଳେ ବସ୍ତ୍ର ନଥିଲା, ଖଦି ଏକ ଅସ୍ତ୍ର ଭାବରେ କାମ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଯେଉଁ ପୁରୋଧା ମଧ୍ୟ ସାଜିଥିଲା, ଯାହାଫଳରେ କି ଭାରତକୁ ସ୍ୱାଧୀନତା କରିବାରେ ମଧ୍ୟ ଖଦିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆର ବହୁଳ ପ୍ରଚାର ପ୍ରସାର, ଆକୁ ଆଗକୁ ନେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସାପ୍ତାହିକ ଇଏ ଖଦି ବ୍ୟବସାୟରେ କେତେ କ'ଣ ବଜେଟର ମାନେ ବିକ୍ରି ବଟା ହେଇଛି?
ନିଶ୍ଚିତ ଭାବରେ ମୁଁ ପଚାରୁଥିଲି, ଟେଣ୍ଟାଟିଭ୍ ସେମାନଙ୍କର ଭଲ ବିକ୍ରି ବଟା ହେଇଛି। ଆଗାମୀ ଦିନରେ ଆ ସହିତ ଆମେ ଆହୁରି କିଛି ଯୋଡ଼ିବାକୁ ଯାଉଛୁ, ଯେମିତି ଆମର କଲଚରାଲ୍ ପ୍ରୋଗ୍ରାମ୍ ରହିବ, ଆହୁରି ଖାଦ୍ୟ ରହିବ, ଓଡ଼ିଆ ଖାଦ୍ୟ ରହିବ। ଏଇସବୁ ଆସନ୍ତା ବର୍ଷରେ ଆକୁ ଆହୁରି ଆମେ ନୂତନତ୍ୱ ଭାବରେ ଆମେ କରିବୁ। ଖଦିରେ ଆହୁରି ନୂଆ ଡିଜାଇନ୍ କେମିତି ଆସିପାରିବ ଏବଂ ଯୁବପିଢ଼ି କେମିତି ଆକୁ ବ୍ୟବହାର କରିପାରିବ, ଆଦୃଢ଼ ହୋଇପାରିବ। ତେଣୁ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ସମସ୍ତେ କମ୍ ସେ କମ୍ ଖଦିକୁ ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ତେଣୁ ସମସ୍ତଙ୍କର ଭିତରେ ଯଦି ଏକ ପରିବର୍ତ୍ତନ ଆସିବ, ଜନସାଧାରଣଙ୍କ ପରିବର୍ତ୍ତନ ଆସିବ, ମାନସିକ ଭିତରେ ଚେତନା ସୃଷ୍ଟି ହେବ, ନିଶ୍ଚିତ ଭାବରେ ଖଦି ଆଗକୁ ଯିବ।
ସ୍କିଲ୍ ଏଜୁକେସନରେ ଏଟାକୁ ଆଡ୍ କରାଯିବ କି, ଖଦିର ଯୋଉ ରହିଛି ତିଆରି କରିବାର ପ୍ରକ୍ରିୟା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେଉଁଟା ଖଦି ବର୍ତ୍ତମାନ ଆମେ ମାନୁଆଲ କରୁଛୁ, ଯେହେତୁ ଏଇଟା କେବଳ ଆମର ଯେଉଁ ଅଖ ଚରକ କଥା କହୁଛେ, ମହାତ୍ମା ଗାନ୍ଧୀଙ୍କର ସେଇ ପରମ୍ପରାକୁ ଆଜି ଆମେ ବଜାୟ ରଖିଛେ। ଏଥିରେ ଆମେ ନୂଆ ଟେକ୍ନୋଲୋଜି କ'ଣ କରିପାରିବା, ଯେଉଁ ବୁଣାକାରମାନେ କେମିତି ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିପାରିବେ ଏବଂ କମ୍ ସମୟ ଭିତରେ ସେ ଯେଉଁ ଗୋଟିଏ ଖଦି ବା ଲୁଗା କେମିତି ବୁଣିପାରିବେ, ସେଇ ଦିଗରେ ମଧ୍ୟ ଆଜି ଆମେ ଚିନ୍ତା କରୁଛୁ।